Hello my dear students, how are you? Welcome you all to my YouTube channel Mukta's Education. ତାହେଲେ ଚାଲ ଆଜି ସମସ୍ତେ ମିଶି ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଦଶମ ଅଧ୍ୟାୟ ଉଦ୍ଭିଦରେ ବଂଶ ବିସ୍ତାର ବିଷୟଟିର ପ୍ରଶ୍ନ ଉତ୍ତର କରିବା। ତାହେଲେ ପ୍ରଥମ ପ୍ରଶ୍ନଟି ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଉଦ୍ଭିଦର ମୂଳ ବା କାଣ୍ଡରୁ ନୂଆ ଉଦ୍ଭିଦଟିଏ ଜାତ ହେଲେ ତାହାକୁ ଅଙ୍ଗୀୟ ଜନନ କୁହାଯାଏ। ଗୋଟିଏ ଫୁଲର ପୁଂକେଶର ଓ ଗର୍ଭକେଶର ଥିଲେ ତାକୁ ଉଭୟ ଲିଙ୍ଗ ଫୁଲ କୁହାଯାଏ। ପରାଗପେଟିରୁ ଫଳିକା ଶୀର୍ଷକୁ ପରାଗରେଣୁର ସ୍ଥାନାନ୍ତରକୁ ପରାଗଣ କହନ୍ତି। ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନ ଦ୍ୱାରା ସମାୟନ ପ୍ରକ୍ରିୟା ଘଟିଥାଏ। ଭ୍ରୂଣପୋଷ ଡିମ୍ବକର ମେରୁନ୍ୟଷ୍ଟିରୁ ବୃଦ୍ଧି ପାଇଥାଏ। ଏବେ ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଖ, ଉଦାହରଣ ସହ ବିଭିନ୍ନ ପ୍ରକାର ଅଙ୍ଗୀୟ ଜନନ ବର୍ଣ୍ଣନା କର। ଯେପରି ଅଦା, ପିଆଜ, ରସୁଣ, ହଳଦୀ ଆଦି ଉଦ୍ଭିଦ ରୂପାନ୍ତରିତ କାଣ୍ଡ ଦ୍ୱାରା ବଂଶ ବିସ୍ତାର କରିଥାଏ। ଚମ୍ପା, କାଗଜ ଫୁଲ ଆଦି ଡାଳର କଟା ଅଂଶକୁ ମାଟିରେ ପୋତି ଦେଇ ଆବଶ୍ୟକ ମତେ ପାଣି ଦେଲେ ନୂତନ ଉଦ୍ଭିଦ ସୃଷ୍ଟି ହୋଇଥାଏ। ଅମରପୋଇ ପତ୍ରକୁ ମାଟିରେ ପକାଇଦେଲେ ପତ୍ର ମୁକୁଳରୁ ନୂତନ ଉଦ୍ଭିଦ ଜାତ ହୁଏ। କନ୍ଦମୂଳ ଓ ଡାଲିଆ ଆଦିର ମୂଳରୁ ନୂତନ ଉଦ୍ଭିଦ ସୃଷ୍ଟି ହୁଏ ଏବଂ ଇଷ୍ଟ କଳିକନ ପ୍ରଣାଳୀରେ ଓ ଶୈବାଳ ବିଖଣ୍ଡନ ପ୍ରଣାଳୀରେ ବଂଶ ବିସ୍ତାର କରିଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, ଲିଙ୍ଗୀୟ ଜନନ କହିଲେ କ'ଣ ବୁଝାଯାଏ? ଲିଙ୍ଗୀୟ ଜନନର ଏକକକୁ ଯୁଗ୍ମକ କୁହାଯାଏ। ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନରେ ଯୁଗ୍ମଜ ଜାତ ହୁଏ। ଯୁଗ୍ମକ ଗୁଡ଼ିକର ମିଳନକୁ ସମାୟନ କହନ୍ତି। ଶୈବାଳ, ଫିମ୍ପି ଜାତୀୟ ଉଦ୍ଭିଦ, ମସ୍, ଫର୍ନ ଆଦି ଅପୁଷ୍ପକ ଉଦ୍ଭିଦରେ ଅଲିଙ୍ଗୀୟ ଅଙ୍ଗୀୟ ଜନନ ବହୁବାର ହେବାର ଦେଖାଯାଏ। ମାତ୍ର ଲିଙ୍ଗୀୟ ଜନନ ଜୀବନ କାଳରେ ମାତ୍ର କେତେଥର ହିଁ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଆମର ଅଛି, ଏକ ସପୁଷ୍ପକ ଉଦ୍ଭିଦର ସମ୍ପୂର୍ଣ୍ଣ ଫୁଲ, ଏକ ସମ୍ପୂର୍ଣ୍ଣ ଫୁଲର ନାମାଙ୍କନ ଚିତ୍ର ଅଙ୍କନ କର। ଦେଖ ପିଲାମାନେ, ଏଇଠି ଏକ ମୁଁ ସମ୍ପୂର୍ଣ୍ଣ ଫୁଲ, ମନ୍ଦାର ଫୁଲ ଅଙ୍କନ କରିଛି। ଦେଖ, ଉପରେ ଅଛି ଗର୍ଭକେଶର, ଗର୍ଭକେଶର ପାଖରେ ଅଛି ପୁଂକେଶର ଏବଂ ତାପରେ ଆମର ବାମ ପଟେ ଅଛି ଦଳମଣ୍ଡଳ ଏବଂ ଫୁଲ ଯେଉଁଠି ଆରମ୍ଭ ହୋଇଛି ତାକୁ କୁହାଯାଏ ବୃତ୍ତିଚକ୍ର। ତା ତଳେ ଅଛି ଉପବୃତ୍ତି ଏବଂ ଫୁଲର ଡେମ୍ଫକୁ କୁହାଯାଏ ବୃନ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସ୍ୱପରାଗଣ ଓ ପରପରାଗଣ କ'ଣ ବୁଝାଅ। ଯଦି ପରାଗରେଣୁ ସେହି ଫୁଲର ଫଳିକା ଶୀର୍ଷ ବା ସେହି ଉଦ୍ଭିଦର ଯେକୌଣସି ଫୁଲର ଫଳିକା ଶୀର୍ଷରେ ପଡ଼ି ପରାଗଣ ହୁଏ, ତାହାକୁ ସ୍ୱପରାଗଣ କୁହାଯାଏ। ସ୍ୱପରାଗଣରେ ସେହି ଫୁଲ ବା ସେହି ଗଛର ଅନ୍ୟ ଫୁଲ ଜଡ଼ିତ ଥିବାରୁ ପରାଗରେଣୁ କମ୍ ନଷ୍ଟ ହୁଏ, ଯଥା ଚିନାବାଦାମ, ଚଣା, ମଟର ଫୁଲ। କିନ୍ତୁ ପରାଗରେଣୁ ଯଦି ସେହି ଜାତିର ଅନ୍ୟ ଏକ ଉଦ୍ଭିଦର ଫୁଲରେ ଥିବା ଫଳିକା ଶୀର୍ଷରେ ପଡ଼ି ପରାଗଣ କରେ, ତେବେ ତାହାକୁ ପରପରାଗଣ କହନ୍ତି। ପରପରାଗଣ ଦ୍ୱାରା ସୁସ୍ଥ ସବଳ ଅପତ୍ୟ ଜାତ ହୋଇଥାନ୍ତି, ଯଥା ଖଜୁରୀ ଫୁଲ। ଏବେ ଦେଖ, ସପୁଷ୍ପକ ଉଦ୍ଭିଦରେ ସମାୟନ କିପରି ହୋଇଥାଏ। ସପୁଷ୍ପକ ଉଦ୍ଭିଦରେ ସ୍ତ୍ରୀ କେଶର ଚକ୍ରର ଡିମ୍ବକରେ ଭ୍ରୂଣାଶୟ ଥାଏ। ଭ୍ରୂଣାଶୟରେ ଗୋଟିଏ ଡିମ୍ବକୋଷ, ଦୁଇଟି ସହାୟକ କୋଷ, ତିନୋଟି ପାତାଳୀ କୋଷ ଓ ଦୁଇଟି ମେରୁନ୍ୟଷ୍ଟି କୋଷ ଯୋଡ଼ି ହୋଇ ରହିଥାନ୍ତି। ପରାଗରେଣୁ ଫଳିକା ଶୀର୍ଷରେ ପଡ଼ିବା ପରେ ଦୁଇଟି କୋଷରେ ବିଭକ୍ତ ହୁଏ, ତାହା ହେଲା ନଳିକା କୋଷ ଓ ଜନନ କୋଷ। ନଳିକା କୋଷରୁ ନଳିକା ବାହାରି ଶଳାକା ମଧ୍ୟ ଦେଇ ଡିମ୍ବକ ମଧ୍ୟରେ ପ୍ରବେଶ କରିଥାଏ ଏବଂ ଗୋଟିଏ ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମକ ସହ ମିଶି ଯୁଗ୍ମଜ ଗଠନ କରେ। ଅନ୍ୟ ପୁଯୁଗ୍ମକ ଦ୍ୱିତୀୟକ ନ୍ୟଷ୍ଟି ସହ ମିଶି ଭ୍ରୂଣପୋଷ ନ୍ୟଷ୍ଟି ଗଠନ କରେ। ପୁଯୁଗ୍ମକ ଓ ଡିମ୍ବକୋଷର ମିଳନକୁ ଦୁଇ ସମାୟନ କହନ୍ତି। ଫଳରେ ଯୁଗ୍ମଜ ସୃଷ୍ଟି ହୁଏ। ଭ୍ରୂଣପୋଷ ଯୁଗ୍ମଜକୁ ବଢ଼ି ଭ୍ରୂଣ ହେବା ପାଇଁ ସାହାଯ୍ୟ କରେ। ସପୁଷ୍ପକ ଉଦ୍ଭିଦରେ ଏହି ସମାୟନ ପ୍ରକ୍ରିୟାକୁ ଦୁଇ ସମାୟନ ଓ ତ୍ରିସଂଯୋଜନ କୁହାଯାଇଥାଏ। ବର୍ତ୍ତମାନ କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ମିଶାଇବା। ଦେଖ, ଆଖି ଆଳୁ, ବିଖଣ୍ଡନ ହୋଇଛି ଶୈବାଳ, ଡିମ୍ବକ ମଞ୍ଜି, କଳିକନ ଇଷ୍ଟ ଏବଂ ପୁଯୁଗ୍ମକରେ ହେବ ଆମର ପରାଗ ରେଣୁ।
କେଉଁଟି ଠିକ୍ ଚିହ୍ନ ଦେଇ ଦର୍ଶାଅ। ସପୁଷ୍ପକ ଉଦ୍ଭିଦର ଜନନ ଅଙ୍ଗ ଫୁଲ ଅଟେ, ଠିକ୍। ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନକୁ ପରାଗଣ କୁହାଯାଏ, ଭୁଲ। ଅମରପୋଇ ପ୍ରଜନନ ଅଙ୍ଗ କାଣ୍ଡ ଅଟେ, ଭୁଲ। ଚଳରେଣୁ ଦ୍ୱାରା କେତେକ ଅପୁଷ୍ପକ ଉଦ୍ଭିଦର ବଂଶ ବିସ୍ତାର ହୋଇଥାଏ, ଠିକ୍ ହେବ। ଏବଂ ମୂଳ ଦ୍ୱାରା କନ୍ଦମୂଳର ବଂଶ ବିସ୍ତାର ହୋଇଥାଏ ମଧ୍ୟ ଠିକ୍ ହେବ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 9 ନମ୍ବରରେ ଅଛି, ନିମ୍ନଲିଖିତ ଉଦ୍ଭିଦମାନଙ୍କର ଆମେ କିପରି ବଂଶ ବିସ୍ତାର ହୋଇଥାଏ, ଚାଲ ଆଲୋଚନା କରିବା। ତାହେଲେ ଧାନ ଫୁଲ ମାଧ୍ୟମରେ, ଗହମ ମଧ୍ୟ ଫୁଲ ମାଧ୍ୟମରେ, ମୁଗ ଫୁଲ ମାଧ୍ୟମରେ, ହରଡ଼ ଫୁଲ ମାଧ୍ୟମରେ, ଆଳୁ କାଣ୍ଡ ମାଧ୍ୟମରେ, ପିଆଜ ମଧ୍ୟ କାଣ୍ଡ ମାଧ୍ୟମରେ, କନ୍ଦମୂଳ ମୂଳ ସାହାଯ୍ୟରେ, କାଗଜ ଫୁଲ ଡାଳ ସାହାଯ୍ୟରେ, କଦଳୀ ମୂଳ ସାହାଯ୍ୟରେ ଏବଂ ଗୋଲାପ ଗଛ ତା ଡାଳ ସାହାଯ୍ୟରେ ବଂଶ ବିସ୍ତାର କରିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅଙ୍ଗୀୟ ଓ ଲିଙ୍ଗୀୟ ଜନନ ଉଦ୍ଭିଦଟିକୁ କିପରି ସାହାଯ୍ୟ କରେ? ଅଙ୍ଗୀୟ ଓ ଲିଙ୍ଗୀୟ ଜନନ ଉଦ୍ଭିଦଟିକୁ ବଂଶବୃଦ୍ଧିରେ ସାହାଯ୍ୟ କରିଥାଏ। ଅଙ୍ଗୀୟ ଜନନ ଅଙ୍ଗରୁ ନୂତନ ଉଦ୍ଭିଦ ସୃଷ୍ଟି କଲାବେଳେ ଲିଙ୍ଗୀୟ ଜନନରେ ସମାୟନ ଘଟି ନୂତନ ଉଦ୍ଭିଦ ସୃଷ୍ଟି ହୋଇଥାଏ।